ମାଙ୍କୁ ବି ଛାଡ଼ିଲେନି ଲୁଟେରା। ମା ବୈଷ୍ଣୋଦେବୀଙ୍କ ମନ୍ଦିରରେ କଳାକନା ବୁଲାଇଲେ ଦୁର୍ବୃତ୍ତ। ଲୁଟି ନେଇଛନ୍ତି ମାଙ୍କ ସମସ୍ତ ସୁନା ଅଳଙ୍କାର। ନୟାଗଡ଼ ଜିଲ୍ଲା ଜାମୁକୋଣ ପାହାଡ଼ ଉପରେ ଥିବା ମାଙ୍କ ମନ୍ଦିରର 180 ଫୁଟର ଗୁମ୍ଫା ଭିତରକୁ ଯାଇ ଚୋରି ହୋଇଛି। ଆଖି ଲାଖିଗଲା ପରି ସୁନା ଅଳଙ୍କାରରେ ସଜେଇ ହୋଇଥିଲେ ମା। ହେଲେ ଏବେ କଳାକନା ବୁଲାଇବା ପରେ ଗୁମ୍ଫା ଭିତରେ ଏବେ ଶ୍ରୀହୀନ ହୋଇପଡ଼ିଛି। ସୁରକ୍ଷାକର୍ମୀ ଥିବା ସତ୍ତ୍ୱେ ଚକମା ଦେଇ ଚୋରି ହୋଇଛି। ଚୋରି ଅଳଙ୍କାରର ମୂଲ୍ୟ ପ୍ରାୟ 40 ଲକ୍ଷ ଟଙ୍କା ହେବ। ଏହି ଚୋରି ସ୍ଥାନୀୟ ଅଞ୍ଚଳରେ ହୋଇପାରିଥାଇପାରେ ବୋଲି ଚର୍ଚ୍ଚା ହେଉଛି। ସୂଚନା ଅନୁସାରେ ପ୍ରବଳ ବର୍ଷା ପବନ ଯୋଗୁଁ ଦୀର୍ଘ ଘଣ୍ଟା ଧରି ଲାଇନ୍ କଟିଯାଇଥିଲା। ଫଳରେ ସିସିଟିଭି ବନ୍ଦ ହୋଇଯାଇଥିଲା। ତାହାର ସୁଯୋଗ ନେଇ ଚୋରମାନେ ମନ୍ଦିର କବାଟ ତାଡ଼ି ତାଲା ଭାଙ୍ଗିଥିଲେ। ସକାଳୁ ମନ୍ଦିର କମିଟି ଦେଖି ଶରଣକୁଳ ଥାନାକୁ ଖବର ଦେଇଥିଲେ। ଶରଣକୁଳ ଥାନା ପୋଲିସ ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁର ଆଣି ତଦନ୍ତ ଚଳାଇଛନ୍ତି। ମନ୍ଦିରରେ ନିୟୋଜିତ ହୋଇଥିବା କର୍ମଚାରୀଙ୍କୁ ବି ପୋଲିସ ତଦନ୍ତ ପରିସରକୁ ନେଇଛି। ତେବେ ଏହି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଦୁଃଖ ଭରିଯାଇଛି।